ସୁଦମ ଭାଇ ସୁଭାଷ ବାମ ଦାᱲେ କାନା।
ଗଛ କାଟିବାକୁ କେନ୍ଦ୍ର କରି ଫରେଷ୍ଟ ଗାର୍ଡ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ହୋଇଛି ଆକ୍ରମଣ ଓ ପ୍ରତିଆକ୍ରମଣ। ବାଙ୍ଗିରିପୋଷି ବନାଞ୍ଚଳ ଅଧୀନରେ ଥିବା ଜୋକା ବିଟ୍ ଅନ୍ତର୍ଗତ ପାକଟିଆ ଜଙ୍ଗଲରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଗ୍ରାମବାସୀଙ୍କ କହିବା ମୁତାବକ, ଜୋକା ବିଟ୍ରେ କାର୍ଯ୍ୟରତ ବୁଧୁରାମ ସିଂ ନାମକ ବନ କର୍ମଚାରୀ ଜଙ୍ଗଲରୁ ଶାଳ ଗଛ କାଟୁଥିବା ବେଳେ ସ୍ଥାନୀୟ ଲୋକେ ବିରୋଧ କରିବାରୁ ସେ ସେମାନଙ୍କୁ ଧମକ ଦେଇଥିଲେ। ତେବେ ବୁଧୁରାମ କଥାକୁ ଏଡ଼ାଇ ଯୁକ୍ତି କରିବାରୁ ପରସ୍ପରଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ମାରପିଟ୍ ହୋଇଥିଲା। ଅନ୍ୟପକ୍ଷରେ ସଂରକ୍ଷିତ ଅଞ୍ଚଳରୁ ଗଛ କଟାଯାଉଥିବା ଖବର ପାଇ ବନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟ ଗାର୍ଡ ବୁଧୁରାମ ସିଂ ଓ ଅନ୍ୟ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗଛ କାଟିବାକୁ ମନା କରିଥିଲେ। ଫଳରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିଛନ୍ତି ବୋଲି ବନ ବିଭାଗ କହିଛି। ତେବେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ବନ ଅଧିକାରୀ କହିଛନ୍ତି। ତେବେ ଥାନାରେ ଏନେଇ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
କିଛି ଲୋକ ଆସିଲେ, ଦେଇକି ଗଣ୍ଡଗୋଳ ଆରମ୍ଭ କଲେ। ସେ କଟର ମେସିନ୍ଟାକୁ ଛଡ଼େଇବା ପାଇଁ ଚେଷ୍ଟା କରିଥିଲେ। ସେ ଯେଉଁ ମାପ ସିଜର ଫ୍ରିଜର କରିଥିଲେ, ସେଟା ସେଇ ଆମେ ସେଇଠି ଥିଲା, ସେଇ କାଠ ଗଣ୍ଡି ପୁରା ଗଛ ଉପରେ ରଖା ହେଇଥିଲା ଗୋଟା, ସେଟାକୁ ଚିରି ମିରି ତାକୁ ଫୋପାଡ଼ି ଦେଲେ। ତ ତାହାରି ଭିତରେ ମେସିନ୍ଟାକୁ ନେବା ପାଇଁ ଟ୍ରାଏ କରୁଥିଲେ, ଛଡ଼େଇ ନେବା ପାଇଁ। ଆମେ ସବୁ ଲାଗିଲୁ ଆମର ପିଲାଗୁଡ଼ା, ତ ମେସିନ୍ଟା ଯାହା ବି ଛଡ଼େଇ ଆଣିଲେ। ଦେଇକି ଆମର ବୋଲେରୋ ଗାଡ଼ି ପାଖକୁ ଆମେ ଆସିଲେ। ସେଇ ବୋଲେରୋ ଗାଡ଼ି ପାଖକୁ ସେ ଲୋକମାନେ ବି ଗଲେ। ସେଇଠି ଆମର ଆକ୍ଚୁଆଲି ବଡ଼ ଧରଣର ଗଣ୍ଡଗୋଳଟା ହେଲା। ସେଇଠି ଆମ ଉପରେ ଆଟାକ୍, ମୋ ଉପରେ ପର୍ଟିକୁଲାରଲି ଆଟାକ୍ କଲେ। ପ୍ରଥମେ ଗୋଟେ ଲୋକ, ସେ ଯେଉଁ ସୁବାସ ବୋଲି ଗୋଟେ ଲୋକଟା, ସିଏ ପୁରା ଗଳା ଚିପି ଧରିଲା। ସଫୋକେସନ୍ ହେଲା ପର୍ଯ୍ୟନ୍ତ ଫାଇନାଲି ଯେଉଁଟା କୁହନ୍ତି, ସେ ଲୋକଟା ବୋଧେ ପୁରା ମାନେ ମୁଁ ଯଦି ଦୁର୍ବଳ ଲୋକ କି କିଛି ନ କରିଥାନ୍ତି, ତାଙ୍କ ପାଖରୁ ମୁଁ ରେସ୍କ୍ୟୁ କରିଥାନ୍ତି, ତାହେଲେ ସେ ମୁଁ ମୋର ଅନୁଭୂତିରେ ଯେଉଁ ରେଟ୍ରେ ସେ ଚିପିଥିଲା, ମୁଁ ତା ପାଖରୁ ରେସ୍କ୍ୟୁ କରିପାରିନଥାନ୍ତି, ତାହେଲେ ଚିପିକି ମାରି ଦେଇଥାନ୍ତା। ତ ତାହାରି ଭିତରେ ସବୁ ତା ପାଖରୁ ରେସ୍କ୍ୟୁ କଲି, ଫିର୍ ବି ସିଏ ଲାଗି ରହିଲା। ସେ ଗଡ଼ ଫଡ଼ ଧବଡ଼ ଇଏ ମୋର ଚଷମା ଫସମା ଭାଙ୍ଗିଦେଲେ। ଏଗୁଡ଼ାରେ ବହୁତ ଇଞ୍ଜର୍ଡ ବି ହେଇଛି ମୁଁ ଏରକମ। ତାପରେ ଗଣ୍ଡଗୋଳ ସରିଲା ପରେ ପଳେଇଲେ। ତାପରେ ପୁଣି ମୁଁ ଫରେଷ୍ଟର ସାର୍ଙ୍କୁ ଜଣେଇଲି, ଏମିତି ଏମିତି ଘଟଣା ସବୁ, ଆଉ ଗାଡ଼ି ପଠାନ୍ତୁ। ଏଇ ଶ୍ୟାମସୁନ୍ଦରପୁର ଆମର ଆଉ ଗୋଟେ ଗାଡ଼ି ବି ଯାଇଥିଲା ଜଣେ। ପରେ ସେତେବେଳକୁ ଗଣ୍ଡଗୋଳ ସରିଯାଇଥିଲା, ଲୋକ ପାଖକୁ
ତେବେ ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି କି?
ଥାନାରେ ଅଭିଯୋଗ ହେଇନି, ଏବେ ଅଭିଯୋଗ କରିବା ପାଇଁ ଯାଉଛୁ ଆମେ।
ଆପଣ
Bureau report, NNS Odia.